ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଲୋକଭବନରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ମହାମହିମ ରାଷ୍ଟ୍ରପତି ଯାଜପୁର ଗସ୍ତ କରିଥିଲେ। ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିଥିଲେ ଏବଂ ନାଭି ଗୟାରେ ସେଠାରେ ପିଣ୍ଡଦାନ କରିଥିଲେ ଏବଂ ପରେ ବାଲେଶ୍ୱର ଗସ୍ତ କରିଥିଲେ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି। ପ୍ରଥମେ ମୁଖ୍ୟ ଫାଟକ ସମ୍ମୁଖରେ ରହିଥିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ମାଲ୍ୟାର୍ପଣ ପ୍ରଦାନ କରିଥିଲେ। ସାଙ୍ଗରେ ରହିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, କୁଳସଚିବ କୁକୁମିନା ଦାସ। ପ୍ରଥମେ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିଥିଲେ ମହାମହିମ, ପରେ ନାଭିଗୟାରେ ପହଞ୍ଚି ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି। ଏବେ ପୁରୀରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି। ପୁରୀରେ ପହଞ୍ଚିବା ପରେ ଆଜି ରାତ୍ରିଯାପନ କରିବେ ଲୋକଭବନରେ। ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। 4 ତାରିଖ ରାଇରଙ୍ଗପୁର ଗସ୍ତ କରିବେ। ମହୁଲଡିହା ହଲିଡେ ହୋମ୍ର ଉଦ୍ଘାଟନ କରିବେ। ସରକାରୀ ବାଳିକା ହାଇସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ବାଇଦପୋଷିରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିବେ। ରାଇରଙ୍ଗପୁର ଅତିଥି ଭବନରେ ରାତ୍ରିଯାପନ ପରେ 5 ତାରିଖରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଯାଇ ସେଠାରେ ରାତ୍ରିଯାପନ କରିବେ। 6 ତାରିଖରେ ଶିମିଳିପାଳ ଏକ ଟ୍ରାଇବାଲ କମ୍ୟୁନିଟି ଉଦ୍ଘାଟନ ପରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଭୁବନେଶ୍ୱର ବ୍ଲାକ୍ ସ୍ୱାନ୍ ସମିଟିରେ ଯୋଗଦେବେ। ଭୁବନେଶ୍ୱର ଲୋକଭବନରେ ରାତ୍ରି ଯାପନ ପରେ 7 ତାରିଖ 9ଟା 20ରେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ମହାମହିମ ରାଷ୍ଟ୍ରପତି। ତେବେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ଓଡ଼ିଶାରେ ଗତକାଲି ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଲୋକଭବନରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ଯାଜପୁର ଗସ୍ତ କରି ମା ବିରଜାଙ୍କ ଦର୍ଶନ କରିଥିଲେ ଏବଂ ପରେ ନାଭିଗୟାରେ ପିଣ୍ଡଦାନ କରି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଏବଂ ସେଠାରୁ ପୁରୀ ଅଭିମୁଖେ ବାହାରିଥିଲେ। ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେଠାରୁ ଲୋକଭବନ ଯିବେ। ଲୋକଭବନରେ ଆଜି ରାତ୍ରିଯାପନ କରିବେ ମହାମହିମ ରାଷ୍ଟ୍ରପତି ଏବଂ ଆସନ୍ତାକାଲି ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ପରେ ମହାପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ଏବଂ ପରେ ରାଇରଙ୍ଗପୁର ଗସ୍ତ ଅଛି। ସେଠାରୁ 4 ତାରିଖରେ ରାଇରଙ୍ଗପୁର ଗସ୍ତ କରିବେ। ମହୁଲଡିହା ହଲିଡେ ହୋମ୍ର ଉଦ୍ଘାଟନ କରିବେ। ସରକାରୀ ବାଳିକା ହାଇସ୍କୁଲ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେଇ ବାଇଦପୋଷିରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିବେ। ରାଇରଙ୍ଗପୁର ଅତିଥି ଭବନରେ ରାତ୍ରି ଯାପନ କରିବା ପରେ 5 ତାରିଖରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଯାଇ ସେଠାରେ ରାତ୍ରି ଯାପନ କରିବେ। 6 ତାରିଖରେ ଶିମିଳିପାଳର ଏକ ଟ୍ରାଇବାଲ କମ୍ୟୁନିଟି ଉଦ୍ଘାଟନ ପରେ ପୁଣି ଭୁବନେଶ୍ୱର ଫେରିବେ ମହାମହିମ ରାଷ୍ଟ୍ରପତି। ଭୁବନେଶ୍ୱର ବ୍ଲାକ୍ ସ୍ୱାନ୍ ସମିଟିରେ ଯୋଗଦେବେ ଏବଂ ଭୁବନେଶ୍ୱର ଲୋକଭବନରେ ରାତ୍ରି ଯାପନ କରିବେ 6 ତାରିଖରେ ଏବଂ 7 ତାରିଖ 9ଟା 20 ମିନିଟ୍ରେ ପୁଣି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ମହାମହିମ ରାଷ୍ଟ୍ରପତି। ଏବେ ପୁରୀରେ ପହଞ୍ଚି ସାରିଛନ୍ତି। ପୁରୀରେ ପହଞ୍ଚିବା ପରେ ହେଲିପ୍ୟାଡ୍ରେ ତାଙ୍କୁ ସ୍ୱାଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ପୁରୀ ଜିଲ୍ଲାର ବିଧାୟକମାନେ ଏବଂ ରାଜ୍ୟପାଳ ମଧ୍ୟ ସାଙ୍ଗରେ ରହିଥିଲେ ଏବଂ ଲୋକଭବନରେ ଆଜି ରାତ୍ରି ଯାପନ କରିବେ। ତେବେ ମହାମହିମ ରାଷ୍ଟ୍ରପତି ଆଜି ସକାଳୁ ଯାଜପୁର ଗସ୍ତରେ ଯାଇ ମା ବିରଜାଙ୍କ ଦର୍ଶନ କରିଥିଲେ। ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରିଥିଲେ। ତେବେ ପିତୃପୁରୁଷଙ୍କୁ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଥିଲା। ପ୍ରାୟ 1 ଘଣ୍ଟା ଧରି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ନିୟୋଜିତ ହୋଇଥିବା 3 ଜଣ ଯୁବ ସେବାୟତ ନିୟୋଜିତ ହୋଇଥିଲେ। 3 ଜଣ ଯୁବ ବ୍ରାହ୍ମଣ ନିୟୋଜିତ ହୋଇଥିଲେ ଏହି ପୂଜାରେ। ତେବେ ସେହି ଯୁବ ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି।
ଦେଖିବେ, ମହାମହିମ ରାଷ୍ଟ୍ରପତି ଆଜି ଆସିଥିଲେ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ପରେ ନାଭିଗୟାରେ ପିଣ୍ଡଦାନ କରିଥିଲେ। ଯଦି କହିବା, ମନ୍ଦିର ପ୍ରଶାସନ ତରଫରୁ 3 ଜଣ ସେବାୟତକୁ ନିଯୁକ୍ତି କରାଯାଇଥିଲା। ମୋ ପାଖରେ ଛିଡ଼ା ହେଇଛନ୍ତି 3 ଜଣ ସେବାୟତ। ସିଧାସଳଖ ଭିଡ଼ିଓ ଜର୍ନାଲିଷ୍ଟ ସୌମ୍ୟଙ୍କୁ କହିବି ଦେଖେଇବା ପାଇଁ। 3 ଜଣ ସେବାୟତ ବର୍ତ୍ତମାନ ଛିଡ଼ା ହେଇଛି ମୋ ପାଖରେ ଅଛନ୍ତି। ପିଣ୍ଡଦାନ କରିଥିଲେ, କେମିତି ରହିଥିଲା ପିଣ୍ଡଦାନ ଏବଂ କ'ଣ କ'ଣ କେଉଁ ସୂତ୍ର ଆଧାରରେ ପିଣ୍ଡଦାନ କରାଯାଇଥିଲା, ତାହା ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଆଜି ମହାମହିମ ଆସିଥିଲେ, ପିଣ୍ଡଦାନ ଆପଣମାନେ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଥିଲୁ, କିନ୍ତୁ ମ୍ୟାଡ଼ାମ୍ ପିଣ୍ଡ ସରିଲା ପରେ ନିଜେ ବହୁତ ଖୁସି ପ୍ରକାଶ କରିଛନ୍ତି।
ଏବଂ ତାଙ୍କର ପିତୃପୁରୁଷ ଏବଂ ତାଙ୍କର ରହିଲେ ଯେଉଁ ମାତୃପୁରୁଷ ଏବଂ ତାଙ୍କର ଅଜା ପଣଜା ସମସ୍ତଙ୍କୁ ନେଇକି ସେମାନେ ପିଣ୍ଡଦାନ କଲେ। ଏମିତିକି ଆମେ 56ଟି ପିଣ୍ଡ କରିଥିଲୁ। ମ୍ୟାଡ଼ାମଙ୍କର ବଂଶାନୁକ୍ରମିକ ସହିତ ତାଙ୍କ ମାତୃ ଷୋଡ଼ଶୀ, ପିତୃ ଷୋଡ଼ଶୀ ମିଶିକି 56ଟି ପିଣ୍ଡ କରିଥିଲୁ। କରିସାରିଲା ପରେ ମ୍ୟାଡ଼ାମ ଅତ୍ୟନ୍ତ ଖୁସି ହେଇ ଆମକୁ ଆମର ଦକ୍ଷିଣା ପ୍ରାପ୍ତି କଲା ପରେ ସେମାନେ ବେଢ଼ାକୁ ଯାଇଥିଲେ ପରିକ୍ରମା କରିବାକୁ।
ଦେଖିବେ, ଯେମିତି କହୁଥିଲେ ମହାମହିମ ଆସିଥିଲେ, ପିଣ୍ଡଦାନ କଲେ, ଆପଣ ବହୁତ ଲୋକଙ୍କର ପିଣ୍ଡଦାନ କରିଥିବେ। ଆପଣମାନେ ହେଉଛନ୍ତି ଯୁବକ ନନା, କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି। ସେ ସମୟରେ ଆମକୁ ବହୁତ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା, କାଳେ କୌଣସି ଜିନିଷ ଆମେ ଏଇ ଜିନିଷକୁ ଦେଖି ଭୁଲିଯିମୁ କିମ୍ବା ଡରିକି ମନେ ପଡ଼ିବନି। ଏସବୁ ନଥିଲା। ଆମ କତିରେ ଆମ ଯଥାର୍ଥ ଆମ ଗୁରୁ ବସିଥିଲେ, ଆମକୁ ତାଙ୍କ ଇନଷ୍ଟ୍ରକ୍ସନ୍ ମିଳୁଥିଲା। ବାକି ସାହସରେ ଏତେ ବଡ଼ ସୁଯୋଗ ଆମକୁ ମା ବିରଜା ଠାକୁରାଣୀ ଦେଇଛନ୍ତି ତାଙ୍କୁ ପିଣ୍ଡଦାନ କରିବାକୁ। ଯଥାବିଧି ଯାହା ଆମର ମନ୍ତ୍ର ପାଠ ସବୁ କରିକି ଆମେ ତାଙ୍କୁ ପିଣ୍ଡଦାନ ଭଲସେ କଲୁ। ସେ ବି ବହୁତ ସୁନ୍ଦର ତାଙ୍କ ପିତୃପୁରୁଷମାନଙ୍କ ନାଁ କହିଲେ, ଗୋଟି ଗୋଟି କରି ତାଙ୍କ ପିଲାମାନଙ୍କ ନାଁ, ତାଙ୍କ ବାପଘର ନାଁ, ସମସ୍ତଙ୍କ ନାଁ କହିଲେ। ଆମେ ତାଙ୍କ ପିଣ୍ଡଦାନ କଲୁ ଆଉ ଆଶୀର୍ବାଦ ମଧ୍ୟ କଲୁ। ପିଣ୍ଡଦାନ ସରିଲା ପରେ, ସେ ପ୍ରଦକ୍ଷିଣ କଲା ପରେ ଆମକୁ ବ୍ରାହ୍ମଣଙ୍କୁ ଯଥାଶକ୍ତି ଦକ୍ଷିଣା ଦେଲେ ଆଉ ବହୁତ ଖୁସି ହେଇଛନ୍ତି ବୋଲି ଆମକୁ ସେ କହିକି ଗଲେ।
ଦେଖିବେ, କ'ଣ କହିବେ? ମହାମହିମ ଆସିଲେ, ମହାମହିମଙ୍କୁ ମାନେ ଯିଏ ଭାରତର ପ୍ରଥମ ନାଗରିକ, କେତେ ଖୁସି ଅଛି?
ଆମେ ତ ବହୁତ ଖୁସି ଅଛୁ। ତିନି ଜଣ ଯୁବ ନନା ଅଛୁ। ଏ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସିଛନ୍ତି ଏବଂ ପ୍ରଥମ ଥର ଆମକୁ ସୁଯୋଗ ମିଳିଥିବାରୁ ଆମକୁ ନିଜେ ବହୁତ ଖୁସି ଲାଗୁଛି। ଆଉ ରାଷ୍ଟ୍ରପତି ପ୍ରଥମେ ଆସିବା ପରେ ଆମେ ରାଷ୍ଟ୍ରପତିକୁ ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ସ୍ୱାଗତ କରାଯାଇଥିଲା। ତାପରେ ରାଷ୍ଟ୍ରପତି ନିଜେ ଆସି ଆମ ପାଖରେ ବସିଥିଲେ। ପ୍ରଥମ ପିଣ୍ଡଦାନ ବ୍ୟବସ୍ଥା କରିଥିଲେ। ପୂର୍ବରୁ ସାମଗ୍ରୀ ସବୁ ଯୋଗାଡ଼ ହେଇକି ଥିଲା। ପ୍ରଥମେ ସଂକଳ୍ପ କରିଥିଲେ। ସଂକଳ୍ପରେ ରାଷ୍ଟ୍ରପତି ତର୍ପଣ କରିଥିଲେ। ତର୍ପଣ ପରେ ପିଣ୍ଡ ପ୍ରଦାନ ହେଇଥିଲା। ପିଣ୍ଡ ପ୍ରଦାନ ପରେ ତାଙ୍କ ପିତୃପୁରୁଷ ଯେଉଁମାନେ ତାଙ୍କ ସ୍ୱାମୀ ଯାଇଛନ୍ତି, ତାଙ୍କୁ ପିଣ୍ଡ ପ୍ରଦାନ କରିଥିଲେ। ପୂର୍ବଜମାନେ ଯେଉଁମାନେ ଦେହତ୍ୟାଗ କରିଛନ୍ତି, ତାଙ୍କୁ ପିଣ୍ଡ ପ୍ରଦାନ କରିଥିଲେ। ପିଣ୍ଡ ପ୍ରଦାନ ସରିବା ପରେ ତାପରେ ନାଭିକାରେ ପିଣ୍ଡ ବିସର୍ଜନ ହେଇଥିଲା। ସୂର୍ଯ୍ୟାର୍ଘ୍ୟ ଦିଆଯାଇଥିଲା। ସୂର୍ଯ୍ୟାର୍ଘ୍ୟ ହେଇକି ଆଶୀର୍ବାଦ ସରିବା ପରେ ମହାମହିମ ରାଷ୍ଟ୍ରପତି ଖୁସି ହେଇ
କ'ଣ କ'ଣ ସବୁ ପିଣ୍ଡରେ ସାମଗ୍ରୀ ଲାଗିଛି?
ପିଣ୍ଡରେ ଅନ୍ୟାନ୍ୟ ସାମଗ୍ରୀ କହିଲେ 1600 ପ୍ରକାର ଦାନ ରହିଥିଲା। ଦାନ ପରେ ଆମର 16 ପ୍ରକାର ଦାନ ରହିଥିଲା, ଯେମିତିକି ଅନ୍ନ, ଜଳ, ବସ୍ତ୍ର, କାଞ୍ଚନ, ଧୂନି, ଆମର କଞ୍ଚା ପନିପରିବା, ଏସବୁ ସାମଗ୍ରୀ ଲାଗିଥିଲା। ତା ସହିତ ଘିଅ, ଦହି।
କ'ଣ କେତେ ଖୁସି ହେଲେ ମହାମହିମ?
ମହାମହିମ ତ ବହୁତ ଖୁସି ହେଇଛନ୍ତି ଏବଂ ଆମେ ଖୁସି ହେଇକି ଆମକୁ ଗୋଟେ କଥା କହିଛନ୍ତି ଯେ କି ଭବିଷ୍ୟତରେ ପୁଣି ଥରେ ଆଉ ଆସିବେ ବୋଲି।
ଦେଖିବେ, ଯେମିତି କହୁଥିଲେ ଯୋଉ ତିନି ନନା ମାନେ ପିଣ୍ଡ ପକେଇଥିଲେ, ବର୍ତ୍ତମାନ ଯଦି କହିବା ସେମାନଙ୍କୁ ଗୋଟେ ଶାନ୍ତି ମିଳିଛି। ଆଉ ମହାମହିମ ମଧ୍ୟ ପିଣ୍ଡ ପକେଇ ସାରିଲା ପରେ ନିଜେ ମଧ୍ୟ ଖୁସି ହୋଇକି ସେମାନଙ୍କୁ ତାଙ୍କର ଦକ୍ଷିଣା ଯାହା ପ୍ରାପ୍ୟ ଥିଲା ତାକୁ ଦେଇ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ।